ଆଷାଢ଼ ମାସରେ ଆମ୍ବ ବଉଳ କଥାଟା ଏକ ବିଚିତ୍ର, କିନ୍ତୁ ଯାହା ଆମେ ବାସ୍ତବରେ ଦେଖିଛୁ, ଏ କଥାର ଅନେକ ସତ୍ୟାସତ୍ୟ ରହିଛି। ଆମେ ବର୍ତ୍ତମାନ ଅଛୁ କାକଟପୁର ବ୍ଲକ ଅଶ୍ରୁଖୋଳା ଗ୍ରାମରେ। କେଦାର ମହାନ୍ତି, ଯାହାଙ୍କ ବାଇରେ ଅନେକ ପ୍ରକାର ଆମ୍ବ ଗଛ ଅଛି, କିନ୍ତୁ ଚଳିତ ବର୍ଷ ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଘଟିଛି। ଆଷାଢ଼ ମାସରେ ତାଙ୍କ ଘର ସାମ୍ନାରେ ଥିବା ତାଙ୍କରି ନିଜ ଆମ୍ବ ଗଛରେ ବଉଳ ଧରିଛି ଏବଂ ଆମ୍ବ ମଧ୍ୟ ଫଳିବାକୁ ଲାଗିଲାଣି। ବର୍ତ୍ତମାନ ସେ କେଦାର ମହାନ୍ତି, ଯିଏ ଏ ଗଛର ମାଲିକ, ସେ ଘର ଇଏ ଅଛନ୍ତି ଆମ ପାଖରେ, ପଚାରିବା। ଇଏ ଆଜ୍ଞା, କ'ଣ କହିବେ ଯେଉଁ ଆଷାଢ଼ ମାସରେ ଆମ୍ବ ଫଳିଲା?
ଆଜ୍ଞା, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବହୁ ସଂଖ୍ୟକ ଲୋକ ଆସିକିରି ସେ ଗଛର ବଉଳକୁ ଦେଖୁଛନ୍ତି। ଆମ୍ବ ଫଳିଛି। ତା ଭିତରେ ଫାଲ୍ଗୁନ ମାସରେ ଆମ୍ବ ବଉଳ ବସନ୍ତ ଋତୁରେ ଆସେ, କିନ୍ତୁ ବର୍ଷାର ପ୍ରଥମ ଆଷାଢ଼ ମାସରେ ଆମ୍ବ ଯେହେତୁ ବଉଳି ଆମ୍ବ ଫଳିଛି, ସମସ୍ତେ ଆଶ୍ଚର୍ଯ୍ୟଜନକ ହେଉଛନ୍ତି ଏବଂ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ଆଉ ଶୁଣିପାରୁଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନିତ କଥା। ଏ ଭଗବାନଙ୍କର ସୃଷ୍ଟି ଅତ୍ୟନ୍ତ ବିଚିତ୍ର। ଏଇଟା ଜଳବାୟୁ ପରିବର୍ତ୍ତନ କୁହନ୍ତୁ କିମ୍ବା କୌଣସି ଦୈବୀ କୃପା କୁହନ୍ତୁ, କିନ୍ତୁ ଏ ଆମ୍ବ ଗଛରେ ଯେଉଁ ଆଷାଢ଼ ମାସ, ଯେଉଁ ବର୍ଷା ସିଜିନ୍, ବର୍ତ୍ତମାନ ଯେଉଁ ପ୍ରକାର ବଉଳ ଧରିଛି, ଆମ୍ବ କଷି ମଧ୍ୟ ଧରିବାକୁ ଆରମ୍ଭ କଲାଣି, ଯାହା ଇଏ ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। ସମସ୍ତେ ମଧ୍ୟ ଏ ଗଛକୁ ଦେଖିବାକୁ ଆସୁଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ଏ ଅଞ୍ଚଳରେ କେତେ ଗଛ ଅଛି ଆପଣ ଦେଖିଛନ୍ତି? ସିଜିନ୍ ଅନୁସାରେ ଆମ୍ବ ଫଳେ, କିନ୍ତୁ ଇଏ ଚଳିତ ବର୍ଷ ଏ ଗଛର କଥା କ'ଣ କହିବେ?
ଆଜ୍ଞା, ଇଏ ବହୁତ ଗଛ ଏ ଅଞ୍ଚଳରେ ଅଛି, କିନ୍ତୁ ଆମର ଇଏ ହେଉଛି ଆଷାଢ଼ ମାସରେ ଇଏ ବଉଳ ଯେଉଁ ହେଇଛି, ମାନେ ଇଏ ଆଶ୍ଚର୍ଯ୍ୟଜନକ ଆମକୁ ସେ ଇଏ ହେଉଛି ଲାଗୁଛି। ଆମ୍ବ ଯେଉଁ ଫଳିଛି, ବହୁତ ସଂଖ୍ୟକ ମାନେ ଲୋକ ଆସିକିରି ମାନେ ଦେଖିକିରି ଯାଉଛନ୍ତି ବଉଳ କିପରି ଇଏ ମାନେ ସମ୍ଭବ ହେଇଛି, ମାନେ ଇଏ ସେ ଆଷାଢ଼ ମାସରେ।
ସଂଖ୍ୟକ ଲୋକ ଆସି
କହିବାକୁ ଗଲେ କଥାଟା ବିଚିତ୍ର ନୁହେଁ ଏବଂ ସତ୍ୟ ଘଟଣା। ଇଏ ଅଶ୍ରୁଖୋଳାରେ ଯେଉଁ କେଦାର ମହାନ୍ତି, ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଅଛି। ଚଳିତ ବର୍ଷ ଯେଉଁ ବର୍ଷା ସିଜିନ୍ ଆସିଛି, ଆଷାଢ଼ ମାସ, ଆ ପୂର୍ବରୁ ମଧ୍ୟ ତାଙ୍କର ସେ ଗଛରୁ ଆମ୍ବ ତୋଳା ସରିଥିଲା। ତୋଳା ସରିବା ପରେ ଏ ଆଷାଢ଼ ମାସ ଆରମ୍ଭରୁ ଗଛରେ ଆମ୍ବ ବଉଳ ଧରିଛି ଏବଂ ଆମ୍ବ ମଧ୍ୟ ଫଳିବାକୁ ଲାଗିଲାଣି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।